ସାଙ୍ଗମାନେ, ଆପଣମାନେ କେବେ ବେସିନ୍ରେ ପାଉଡ଼ରକୁ ପକାଇଛନ୍ତି କି? ପକାଇ ନାହାନ୍ତି ନା? ଆଜିର ଟିପ୍ସ ଦେଖିଲା ପରେ ଆପଣମାନେ ପୁରା ଆଶ୍ଚର୍ଯ୍ୟ ପଡ଼ିବେ। Hi friends, welcome back my YouTube channel. କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜି ଚାଲନ୍ତୁ ଦେଖିନେବ ମୋର ଫାର୍ଷ୍ଟ ଟିପ୍ସ କ'ଣ ଅଛି। ଫାର୍ଷ୍ଟ ଟିପ୍ସ ଅଛି ଏମିତି କିଛି ଗ୍ରେଟରକୁ ନେଇକି। ତ ଯେଉଁ ଗ୍ରେଟର ଆମେ ଅଦା ବା ମସଲା ମସଲି ଯାହା ବି ଆମେ ଗ୍ରେଟ୍ କରିଥାଉ, ଆସ୍ତେ ଆସ୍ତେ ତା ଧାରଟା କମିଯାଇଥାଏ। ତ ଧାର କମିଗଲା ପରେ ଆମେ ତାକୁ ପୁନର୍ବାର କେମିତି ଧାରକୁ ଆଣିପାରିବା, ତାର ଗୋଟେ ସୁନ୍ଦର ଟିପ୍ସଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରିବି ଆପଣମାନେ ଏ ଟିପ୍ସଟି ନିହାତି ଭାବରେ ଘରେ ଟ୍ରାଏ କରିବେ। ତ ଆପଣମାନଙ୍କ ଘରେ ଯେଉଁ କପ୍ରେ ଆପଣମାନେ ଚାହା ପିଉଛନ୍ତି, ସେ କପ୍କୁ ବା ଭଙ୍ଗା ବି କପ୍ ଯଦି ଥିବ, ତାହେଲେ ବି ଆପଣମାନେ ତାକୁ ଫିଙ୍ଗିବେନି, ଆପଣମାନଙ୍କ ବହୁତ ସାରା ବଢ଼ିଆ କାମରେ ଆସିବ। ତ ମୁଁ ଯେମିତି କପ୍ଟାକୁ କରୁଛି, ଆପଣମାନେ ଦେଖିପାରୁଥିବେ। ତ ଏମିତି କରିବା ଦ୍ୱାରା ଗ୍ରେଟରର ସାର୍ପଟା ପୁଣି ଥରେ ଆସିଥାଏ, ଯାହାକି ଆମେ ପୁନର୍ବାର ଗ୍ରେଟରରେ ଆଉ ଆମର ଯାହା ବି କାମ ଥାଏ ଆମେ ତାକୁ କରିପାରିଥାଉ। ଯଦି ଆମେ ଗ୍ରେଟରର ଧାର ନଥାଏ, ତ ଆମେ ତାକୁ ବେକାର ଭାବିକି ଫିଙ୍ଗି ଦେଇଥାଉ। ତ ନିହାତି ଭାବରେ ଏଇ ଟିପ୍ସଟି ସବୁ ଗୃହିଣୀମାନେ ଘରେ କରିବେ, ଯାହାକି ଆପଣମାନେ ଏ ପ୍ରୋବ୍ଲେମ୍ ବହୁତ ଫେସ୍ କରୁଥିବେ। ଯଦି ଯେଉଁମାନେ ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଖୁବ୍ ଜଲ୍ଦି ପହଞ୍ଚି ପାରିବ ଆଉ ଆପଣମାନେ ଏମିତି ୟୁନିକ୍ ୟୁଜଫୁଲ୍ ଟିପ୍ସ ଗୁଡ଼ିକ ସବୁ ପାଇପାରିବେ। ତ ଏମିତି କରିବା ଦ୍ୱାରା ଆପଣମାନଙ୍କ ଗ୍ରେଟରରେ ପୁଣି ଥରେ ଧାର ଆସିଥାଏ। ନେକ୍ସଟ ଟିପ୍ସ ଅଛି ନେଲ୍ ପଲିସ୍କୁ ନେଇକି। ସବୁ ଲେଡ଼ିଜ୍ଙ୍କୁ ନେଲ୍ ପଲିସ୍ ଲଗାଇବାକୁ ବହୁତ ଭଲ ଲାଗିଥାଏ, କିନ୍ତୁ ନେଲ୍ ପଲିସ୍ରେ କ'ଣ ମୁଁ ଆଜି ଆପଣମାନଙ୍କୁ ଦେଖିବି, ସେଇଟା ଆପଣମାନଙ୍କୁ ଧୈର୍ଯ୍ୟର ସହ ଦେଖିବା ପାଇଁ ପଡ଼ିବ। ଭିଡ଼ିଓକୁ ଜମାରୁ ବି ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଫୁଲ୍ ୱାଚ୍ କରନ୍ତୁ। ତ ଯେତେବେଳେ ଆମେ ନେଲ୍ ପଲିସ୍ ଲଗାଇଥାଉ, ଗୋଟେ ପ୍ରୋବ୍ଲେମ୍ ହେଇଥାଏ ଆମର, ମାନେ ଭୁଲ ବଶତଃ ଆମ ହାତ ବାଜିଲେ ନେଲ୍ ପଲିସ୍ଟି ଆମର ତଳକୁ ପଡ଼ିଯାଇଥାଏ, ଯାହାକି ଆମ ଫ୍ଲୋର୍ଟା ପୁରା ଅସନା ହେଇଯାଇଥାଏ। ତ ନେଲ୍ ପେଣ୍ଟଟା ଆମକୁ ରିମୁଭ୍ କରିବାଟା କଷ୍ଟ ହୋଇଥାଏ। ତ ସେଥିପାଇଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଟିପ୍ସଟେ ସେୟାର କରିବି। ଯେତେବେଳେ ବି ଆପଣମାନେ ନେଲ୍ ପଲିସ୍ ଲଗାଉଛନ୍ତି, ଏଇ ଟିପ୍ସଟି ସେୟାର କରନ୍ତୁ। ତ ଯେଉଁ କ୍ଲଚର୍ ଆମେ ୟୁଜ୍ କରିଥାଉ, ସେ କ୍ଲଚର୍କୁ ଆପଣମାନଙ୍କୁ ଏମିତି ରଖିବାର ଅଛି, ଯାହାଫଳରେ କି ଆପଣମାନଙ୍କ ନେଲ୍ ପଲିସ୍ଟା ପୁରା ମାନେ ଷ୍ଟ୍ରଙ୍ଗ ବା ଷ୍ଟେ ହେଇକି ରହିବ, ଯାହାକି ଆପଣ ହଲଚଲ ହେବନି, ଆପଣମାନେ ଆରାମସେ ନେଲ୍ ପଲିସ୍କୁ ଲଗାଇ ପାରିବେ। ଥରେ ଏଇ ଟିପ୍ସଟିକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କ ବହୁତ ସାରା ବଢ଼ିଆ କାମରେ ଆସିବ। ନିହାତି ଭାବରେ ଟିପ୍ସଟି କରିବେ, କାରଣ ଏମିତି ଆମେ ଯେତେବେଳେ ନେଲ୍ ପଲିସ୍ ଲଗାଇଥାଉ, ଆମର ଭୁଲବଶତଃ ହାତ ବାଜିକି ନେଲ୍ ପଲିସ୍ଟି ଆମର ତଳକୁ ପଡ଼ିଯାଇଥାଏ, ଯାହାଫଳରେ କି ନେଲ୍ ପଲିସ୍ଟା କାଚର ଯେଉଁ ହେଇଥାଏ ତ ଭାଙ୍ଗି ଯାଇଥାଏ ଆଉ ଫ୍ଲୋର୍ ସାରା ଆମର ନେଲ୍ ପଲିସ୍ ମଧ୍ୟ ପଡ଼ିଯାଇଥାଏ। ନେକ୍ସଟ ଟିପ୍ସ ଚାଲନ୍ତୁ ଦେଖିବା, ଆମେ ବେସିନରେ ପାଉଡ଼ରକୁ କ'ଣ ପାଇଁ ପକାଇବା। ତ ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ତ ଯେଉଁ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ତ ଚାଲନ୍ତୁ ଦେଖିନେବା, ବେସିନରେ ଯେତେବେଳେ ଆମେ ରାତିରେ କ୍ଲିନ୍ କରିଥାଉ, ତାପରେ ଆପଣମାନେ କ'ଣ କରିବେ ନା, ଗୋଟେ ଭଲ କପଡ଼ା, ଶୁଖିଲା କପଡ଼ାରେ ବେସିନ୍କୁ ଭଲକିରି ପୋଛି ନେବେ, ଯାହାଫଳରେ କି ବେସିନରେ ଆଉ ଓଦା ରହିବ ନାହିଁ ବା ପାଣି ମଧ୍ୟ ରହିବ ନାହିଁ। ତ ପାଉଡ଼ର ଆମେ ଯାହାକୁ ଏକ୍ସପାୟାର ପାଉଡ଼ର ହେଲେ ବି ମଧ୍ୟ ବହୁତ ବଢ଼ିଆ ଭାବରେ କାମ କରିବେ। ଏକ୍ସପାୟାର ପାଉଡ଼ର ଭାବେ ଆମେ ଯଦି ପାଉଡ଼ରକୁ ଫିଙ୍ଗିଦେବା, ତାହେଲେ ତ ଏଇଟା ଆମର ଭୁଲ ହେବ। ତ ସେଥିପାଇଁ ଆପଣମାନେ ବେସିନରେ ଯେଉଁ ପାଉଡ଼ରକୁ ଆପଣମାନେ ୟୁଜ୍ କରୁଛନ୍ତି ବା ଏକ୍ସପାୟାର ପାଉଡ଼ରକୁ ଆପଣମାନେ ପକାଇ ପାରିବେ। କାହିଁକି ପକାଇବେ, କାରଣଟା କହୁଛି। ଯେତେବେଳେ ଆମେ ବେସିନରେ ସଫା କରିକିରି ଆମେ ରାତିରେ ରଖିଥାଉ, ତ ରାତିରେ କ'ଣ ହୁଏ ନା, ଯେ ଯାହା ବି ଅସରପା, ଝିଟିପିଟି, କୀଟାଣୁ ଯାହା ବି ଥାଆନ୍ତି, ତାହା ଆମର ବେସିନ୍କି ପଳେଇ ଆସିଥାନ୍ତି ଅସରପା ହେରିକା। ତ ପାଉଡ଼ରର ସ୍ମେଲରେ ସେମାନେ ସବୁ ଆସିବେନି। ଆପଣମାନେ ଆରାମସେ ନିହାତି ଭାବରେ ଏଇ ଟିପ୍ସଟି ଘରେ କରିପାରିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଏକ ଭିଡ଼ିଓରେ।